ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଶନିଦେବଙ୍କ ପ୍ରଭାବ ପଡ଼ିଥାଏ। ଗ୍ରହ ରାଶି ଅନୁଯାୟୀ କାହା ପାଇଁ ଶୁଭ ହୋଇଥାଏ ତ କାହା ପାଇଁ ଅଶୁଭ। କିନ୍ତୁ ଆମ ଜାଣତରେ କିମ୍ବା ଅଜାଣତରେ ଆମ ଦ୍ୱାରା ଛୋଟିଆ ଛୋଟିଆ ଭୁଲ ହୋଇଥାଏ, ଯାହାଦ୍ୱାରା ଶନିଦେବ କ୍ରୋଧିତ ହୋଇ କୋପ କରିଥାନ୍ତି। ଚାଲନ୍ତୁ ଜାଣିବା ସେହି ଛୋଟ ଛୋଟ ଭୁଲ କ'ଣ, ଯାହାଦ୍ୱାରା ଶନିଦେବ କୋପ କରିଥାନ୍ତି। ଶନିବାର ଦିନ ଆମେ କିଛି ନା କିଛି ବସ୍ତୁ ବା ଜିନିଷ କିଣିଥାଉ। ତେବେ ଭୁଲରେ ବି ଏହି 8ଟି ବସ୍ତୁ କିଣନ୍ତୁ ନାହିଁ, ଯାହାଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି ଏବଂ ସନିଦଶା ପଡ଼ିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଶନିବାର ଦିନ ଲୁହାରେ ତିଆରି କୌଣସି ବି ବସ୍ତୁ କିଣନ୍ତୁ ନାହିଁ। ଏହାଦ୍ୱାରା ଶନିଙ୍କ ବକ୍ର ଦୃଷ୍ଟି ପଡ଼ିଥାଏ। କୁହାଯାଏ, ରାଜା ବିକ୍ରମାଦିତ୍ୟ ଲୁହାର ଚୌକିରେ ଶନିଙ୍କୁ ବସାଇଥିଲେ, ଫଳରେ ତାଙ୍କୁ ଶନିଦଶା ପଡ଼ିଥିଲା। ଦ୍ୱିତୀୟରେ ହେଉଛି, ଶନିବାର ଦିନ ଚମଡ଼ାରେ ତିଆରି କୌଣସି ବି ଦ୍ରବ୍ୟ କିଣନ୍ତୁ ନାହିଁ, ଯଥା ଚପଲ, ବେଲ୍ଟ ଏବଂ ପର୍ସ। ଶନିବାର ଦିନ ଭୁଲରେ ମଧ୍ୟ ଏହି ଜିନିଷ ସବୁ କିଣନ୍ତୁ ନାହିଁ, ନହେଲେ ଆପଣଙ୍କୁ ଶନିଦଶା ଲାଗିପାରେ। ତୃତୀୟରେ ହେଉଛି, ଶନିବାର ଦିନ ଘରକୁ କୌଣସି ବି ତେଲ ଆଣନ୍ତୁ ନାହିଁ, ନହେଲେ ଶନିଦେବଙ୍କ କୋପ ଦୃଷ୍ଟି ଆପଣଙ୍କର ଘର ଉପରେ ପଡ଼ିପାରେ। ଚତୁର୍ଥରେ ହେଉଛି, ଶନିବାର ଦିନ ଘରକୁ କୌଣସି ଇନ୍ଧନ, ବିଶେଷ କରି କୋଇଲା ଆଣନ୍ତୁ ନାହିଁ। ଏହାଦ୍ୱାରା ଘରେ ଶନିଙ୍କ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କୁ ଶନିଦଶା ମଧ୍ୟ ଲାଗିପାରେ। ପଞ୍ଚମରେ ହେଉଛି, ଶନିବାର ଦିନ ଘରକୁ ଭୁଲରେ ବି ଝାଡ଼ୁ କିଣିକି ଆଣନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଶନିଦଶା ମଧ୍ୟ ଲାଗିପାରେ। ଷଷ୍ଠରେ ହେଉଛି, ଶନିବାର ଦିନ ଘରକୁ କଳା ରାଶି ଆଣିବାର ଉଦ୍ୟମ କରନ୍ତୁ ନାହିଁ। ଯଦି ଶନିଦଶା ଚାଲୁଥାଏ, ତେବେ କଳା ରାଶି ଦାନ କରନ୍ତୁ, ଆପଣଙ୍କର ଲାଭ ହେବ। ପଞ୍ଚମରେ ହେଉଛି, ଶନିବାର ଦିନ ଘରକୁ ଲୁଣ କିଣିକି ଆଣନ୍ତୁ ନାହିଁ। ଏହାଦ୍ୱାରା ଘରେ ରୋଗର ବାତାବରଣ ସୃଷ୍ଟି ହେବା ସହ ଆପଣଙ୍କର ଘର ଉପରେ ଶନିଦେବଙ୍କ କୋପ ଦୃଷ୍ଟି ରହିବ। ଷଷ୍ଠରେ ହେଉଛି, ଶନିବାର ଦିନ ଘରକୁ କାଳି ଆଣନ୍ତୁ ନାହିଁ କିମ୍ବା କୌଣସି ଡଟ୍ ପେନ୍ର ରିଫିଲ୍ ଘରକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଅପଯଶ ଏବଂ କଳଙ୍କ ଘରକୁ ଆସିଥାଏ। ବନ୍ଧୁଗଣ, ଶନି ପ୍ରଭାବରୁ ଯଦି କୌଣସି ପ୍ରକାର ଅସୁବିଧା ଲାଗି ରହୁଛି, ତେବେ ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କ ମନ୍ଦିରକୁ ଯାଇ ସୋରିଷ ତେଲ ଏବଂ କଳା ରାଶିର ଦୀପଟିଏ ଜଳାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ଆପଣଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ଭରପୁର ଭାବେ ରହିବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ଶନିଦେବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଜାଣିଲେ ତ ସେହି 8 ଗୋଟି ଜିନିଷ ବିଷୟରେ, ଯାହାକୁ ଆପଣ ଶନିବାର ଦିନ କିଣନ୍ତୁ ନାହିଁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।